ଏ ଯେଉଁ ରେଲୱେ ଷ୍ଟେସନଟି ଆପଣ ଦେଖୁଛନ୍ତି, ଏହା ହେଉଛି ସମ୍ବଲପୁର ସ୍ଥିତ ଫାଟକ ରେଲୱେ ଷ୍ଟେସନର ଚିତ୍ର। ଏଠାରେ ସମସ୍ତ ଟ୍ରେନ୍ ଅଟକୁ ନଥିଲେ ବି ଇଣ୍ଟରସିଟି ସହିତ ଅନ୍ୟ କିଛି ଏକ୍ସପ୍ରେସ୍ ଟ୍ରେନ୍ ରହିଥାଏ, ଯେଉଁଥିପାଇଁ ଆଖପାଖ ଅଞ୍ଚଳର ଅନେକ ଲୋକ ଏହାରି ଉପରେ ନିର୍ଭର ମଧ୍ୟ କରିଥାନ୍ତି। ତେବେ ରେଳ ଲାଇନ୍ର ଦୋହରୀକରଣ ପାଇଁ ଏହି ଷ୍ଟେସନକୁ ସ୍ଥାୟୀ ଭାବେ ଉଚ୍ଛେଦ କରିବାକୁ ପୂର୍ବତଟ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯିବା ପରେ ଆରମ୍ଭ ହୋଇଛି ବିରୋଧ ଆଉ ପ୍ରତିବାଦ।
ଇଷ୍ଟକୋଷ୍ଟ ରେଲୱେ ଏବଂ Sambalpur division railway Sambalpur road ଷ୍ଟେସନକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରତିବାଦରେ ଆଜି ଏ ସଭାର ଆୟୋଜନ କରାଯାଇଥିଲା। ସମଗ୍ର ସମ୍ବଲପୁରବାସୀ ଏ ନିଷ୍ପତ୍ତିରେ କ୍ଷୁବ୍ଧ ହୋଇଛନ୍ତି ଏବଂ ଏହାକୁ ବଳବତ୍ତର ରଖାଯିବା ପାଇଁ, ଏହାକୁ ଏକ ହେରିଟେଜ୍ ରେଲୱେ ଷ୍ଟେସନ ଭାବରେ ଘୋଷଣା କରିବା ପାଇଁ ଏବଂ ଏ ରେଲୱେ ଷ୍ଟେସନର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଦାବି କରାଯାଇଛି। ଏଥିପାଇଁ ଯେଉଁ ଏକ ଆନ୍ଦୋଳନର ଖସଡ଼ା ଆଜି ପ୍ରସ୍ତୁତ କରାଯାଉଛି, ସେଥିପାଇଁ ଏକ ଷ୍ଟିଅରିଂ କମିଟି ଗଠନ କରାଯିବ ଏବଂ ଗୋଟେ ସଂଘର୍ଷ କମିଟି ଗଠନ କରାଯିବ। ଆଗାମୀ ଦିନ ୟା ବିରୁଦ୍ଧରେ ବ୍ୟାପକ ଗଣ ଆନ୍ଦୋଳନ କରିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି।
ହଁ, ମହାତ୍ମା ଗାନ୍ଧୀ ଏଠି ଆସିଥିଲେ। ତାରପରେ ଏଇଟା ଯେତେ ଆପଣ ଦେଖୁଛନ୍ତି, ଏ ଗୋଟେ ଟର୍ମିନେଟିଂ ଷ୍ଟେସନ୍ ଥିଲା ଆଗରୁ, ବହୁତ ଆଗରୁ। ଏପରିକି ଯେତେ ଖବରକାଗଜ ବି ଆସେ ବାହାରୁ, ସେତେବେଳେ ବହୁତ କମ୍ ପ୍ରକାଶ ପାଉଥିଲା। ସେସବୁ ଏଇଠି ଫାଟକ ଷ୍ଟେସନକୁ ଆଟି ଏସବୁ ଡିଷ୍ଟ୍ରିବ୍ୟୁଟ୍ ହୁଏ। ତାପରେ ମୁଁ ଯେମିତି ଏବେ ବର୍ତ୍ତମାନ କହିଲି, ଇଭେନ୍ କ୍ଷେତରାଜପୁର ଠାରୁ ମଧ୍ୟ ଏଇ ଷ୍ଟେସନର ଇନକମ୍ଟା ବେଶୀ ଥିଲା ଗୋଟେ ଟାଇମ୍ରେ, ଏବଂ ପ୍ରିସାଇଜଲି 5,60,000 ଟଙ୍କା ଦୈନିକ ଟିକେଟ୍ ବିକ୍ରି ହେଉଥିଲା। ସମ୍ବଲପୁରର ସହରର ପ୍ରାୟ 90 ଭାଗ ଲୋକ ଏବଂ ଯେଉଁମାନେ ବାହାରକୁ ବି ଆସନ୍ତି, ସେମାନେ ଏଇ ଷ୍ଟେସନ ଉପରେ ନିର୍ଭର କରନ୍ତି। ତ ଇତିହାସ ଲଢ଼େଇର, ଷଢ଼େଇକଲା ଆନ୍ଦୋଳନ ହେଉ, ଛାତ୍ର ଆନ୍ଦୋଳନ ହେଉ, ସୀମା ଆନ୍ଦୋଳନ ହେଉ, ଭାରତ ସ୍ୱାଧୀନତା ଆନ୍ଦୋଳନ ହେଉ, ଏ ଗୋଟେ ହେଉଛି ତା'ର ପ୍ରତୀକ।
ପୂର୍ବତଟ ରେଳବାଇ ପକ୍ଷରୁ ଯେଉଁ ଚିଠି କରାଯାଇଛି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଷ୍ଟେସନର ଦୋହରୀକରଣ କାମ ଖୁବ୍ଶୀଘ୍ର ଆରମ୍ଭ ହେବ। କିନ୍ତୁ ଏହାକୁ ବିଭିନ୍ନ ସଂଗଠନ ବିରୋଧ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନ ଲାଗି ଚେତାବନୀ ବି ଦେଇଛନ୍ତି। ଅନ୍ୟପଟେ ସରକାରଙ୍କ ଏହି କାମକୁ କିଛି ଲୋକ ଆଉ ବୁଦ୍ଧିଜୀବୀ ସ୍ୱାଗତ ମଧ୍ୟ କରୁଛନ୍ତି। ସେମାନଙ୍କର ମତ, ଷ୍ଟେସନରେ ଦୋହରୀକରଣ ନିହାତି ଆବଶ୍ୟକ। ତେବେ ହଁ ନାହିଁ ମଧ୍ୟରେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଏଇଟା ବହୁତ ପୁରୁଣା ପ୍ରୋଜେକ୍ଟ। ଯେତେବେଳେ ପଟେଲ ସାହାବ ଇନ DRM ଥିଲେ, ସେତେବେଳେ ଫାଟକ ଷ୍ଟେସନକୁ ଉଠାଇବା ପାଇଁ ସେ ଚେଷ୍ଟା କରାହେଇଥିଲା। ସେତେବେଳେ ଏମିତି ବିରୋଧ ହେଇଥିଲା, ସେଥିପାଇଁ ଏଇଟା ଅଟକି ଯାଇଥିଲା। ଲେକିନ୍ ମୁଁ ବ୍ୟକ୍ତିଗତ ଏଇଟାକୁ ସମର୍ଥନ କରୁଛି। ଏହାଦ୍ୱାରା ସମ୍ବଲପୁର ଷ୍ଟେସନର ଡେଭଲପମେଣ୍ଟ ହେବ ଆଉ ବହୁତ ସୁବିଧା ହେବ ଲୋକକୁ। ବର୍ତ୍ତମାନ ଆମର ସରଲା ସିଟି ଷ୍ଟେସନ ଆମର ସମ୍ବଲପୁରଠୁ ଜହ ଦୂର ନାହିଁ, ସେଠି ବି ଲୋକ ଯାଉଛନ୍ତି। ଆଉ ସମ୍ବଲପୁର ଖଡ଼ଗପୁର ଷ୍ଟେସନକେ ଦେଖିଲେ ଗୋଟେ 2 କିଲୋମିଟର ଷ୍ଟେସନ ଅଛି ସେଟା। ଆମର ସମ୍ବଲପୁର ଆଉ ଫାଟକ ଯଦି ମିଶିଯିବ ତ ଫାଟକର ଲୋକ ବି ହେନୁ ୱାକିଂ କରି କରି ଏ ଷ୍ଟେସନକୁ ଆସିପାରିବେ। ସେଠି ଏମିତି ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେବ। ଆମର ସେ ଷ୍ଟେସନ ପାଇଁ ଡବଲିଂ ଆଉ ରହିବ କେଉଁଠି? ଦୁଇଟା ଆଉ ରେଲ ପଟରି ଦରକାର ଅଛି, ତାର ଲାଗି ଜାଗା ଦରକାର ଅଛି। ସମ୍ବଲପୁର ଫାଟକ ଭିତରେ କେତେ ହାଫ୍ ଆଣ୍ଡ କିଲୋମିଟର ବି ଡିଷ୍ଟାନ୍ସ ନାହିଁ।
ଗୋଟେ ଜନଗଳ ରାଷ୍ଟ୍ରରେ ସରକାର ଡ୍ୟୁଟି ହେଲା ଲୋକଙ୍କୁ ବେନିଫିଟ୍ ଦେବା କଥା, ସୁବିଧା ଦେବା କଥା। ମୁଇଁ ତ ନେଇ ଜାନି, ପହିଲା ଥର ଶୁଣୁଛେ ଷ୍ଟେସନ ବନ୍ଦ ହେଇଯାଉଛି। ଲୋକ ସରକାର ଷ୍ଟେସନ ଦେବା କଥା ଲୋକଙ୍କ ସୁବିଧା ଲାଗି। ଯଦି ଏ ଷ୍ଟେସନ ବନ୍ଦ ହେଇଯିବା ତ ଲୋକମାନଙ୍କ ନିଶ୍ଚିତ ଭାବରେ ଉଗ୍ର ହେବେ ଦୁଇ ଦିନକେ, ଆଉ ଗୋଟେ ବଡ଼ ଆନ୍ଦୋଳନ ନିଶ୍ଚିତ ଭାବରେ ହେବା। ଏ ଷ୍ଟେସନଟା ସମ୍ବଲପୁର ଷ୍ଟେସନଟା ଆମ ସେଣ୍ଟରରେ ଅଛି, ସମ୍ବଲପୁର ହାର୍ଟରେ ଅଛି ଏଇଟା। ଏଇନୁ ଲୋକ ରାତିରେ ଉତରିକରି ବି ତା ଘରକେ ଯାଇପାରୁଛନ୍। ତ ଏଇଠି ଷ୍ଟେସନ ଉଠିଯିବା ବେଲେ ଲୋକମାନଙ୍କୁ ବହୁତ ଅସୁବିଧା ହେବା। କଲେଜ ମାନେ ଅଛେ, ପାଖେ ପାଖେ ହଷ୍ଟେଲ ମାନେ ଅଛେ, ଛୁଆମାନେ ଡେଲି ଆସ କରୁଛନ୍, ତାର ବହୁତ ଅସୁବିଧା ହେବା।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।